କୋଭିସିଲ୍ଡ ଟିକା ଦାମ୍ ଘୋଷଣା କଲେ ସେରମ୍, ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲ ଦେବେ ଏତିକି ଟଙ୍କା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ରାଜ୍ୟଗୁଡ଼ିକ ଟିକା ନିର୍ମାତା କମ୍ପାନୀଠାରୁ ସିଧାସଳଖ ଟିକା କିଣିପାରିବେ। ଏହାସହ ଖୋଲା ବଜାରରେ ବି ଟିକା ମିଳିବ। ଘରୋଇ ହସ୍ପିଟାଲ ବି ଟିକା କିଣିପାରିବେ। ଏଥିପାଇଁ ଦର ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଘରୋଇ ହସ୍ପିଟାଲ କୋଭିସିଲ୍ଡ ଟିକା କିଣିଲେ ଡୋଜ୍ ପିଛା 600 ଟଙ୍କା ଦେବେ। ସେହିପରି ରାଜ୍ୟଗୁଡ଼ିକୁ ଡୋଜ୍ ପ୍ରତି ପଡ଼ିବ 400 ଟଙ୍କା। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଆଜି ଦର ଘୋଷଣା କରିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହ କହିଛି, ଆସନ୍ତା 2 ମାସ ପାଇଁ ଟିକା ଉତ୍ପାଦନକୁ ବଢ଼ାଯିବ। ଏହାପରେ ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରକୁ 50% ଓ ଅବଶିଷ୍ଟାଂଶ କ୍ଷମତାର 50% ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲକୁ ଦିଆଯିବ। ନିକଟରେ ଖୋଲା ବଜାରରେ ଟିକା ଉପଲବ୍ଧ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କେନ୍ଦ୍ର ସରକାର। ପୂର୍ବରୁ ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Odisha Voice 24।